ଅନ୍ତର୍ଜାତୀୟ ସ୍ୱେଚ୍ଛାସେବୀ ଦିବସ ଉପଲକ୍ଷେ ସୁବା ରାଓ ସମ୍ମାନ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ମଳିପଡ଼ା ଗ୍ରାମର କବି ପ୍ରସନ୍ନ ପାଟ୍ଟଶାଣୀ ଆଞ୍ଚଳିକ ମହାବିଦ୍ୟାଳୟ ପରିସରରେ ପ୍ରୋଜେକ୍ଟ ପଏଣ୍ଟ ଖୋର୍ଦ୍ଧା ଏବଂ ନେହେରୁ ଯୁବ କେନ୍ଦ୍ର ଖୋର୍ଦ୍ଧାର ମିଳିତ ଆନୁକୂଲ୍ୟରେ ଅନ୍ତର୍ଜାତୀୟ ସ୍ୱେଚ୍ଛାସେବୀ ଦିବସ ପାଳନ କରାଯାଇଛି। ଅଧ୍ୟକ୍ଷ ମିହିର ଚନ୍ଦ୍ର ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ ଅଧ୍ୟାପକ ଲକ୍ଷ୍ମୀକାନ୍ତ ପାଇକରାୟ, ଅଧ୍ୟାପକ ଲକ୍ଷ୍ମୀଧର ଶ୍ରୀଚନ୍ଦନ, ଅଧ୍ୟାପକ ମଳୟଚନ୍ଦ୍ର ମହାପାତ୍ର, ପ୍ରାଣେଶ୍ୱର ଜୟସିଂ, ବରିଷ୍ଠ ସମାଜସେବୀ ରାମନାରାୟଣ ଦାସ, ଜାତୀୟ ଯୁବ ପୁରସ୍କାର ବିଜେତା ଦାଶରଥୀ ଶ୍ରୀଚନ୍ଦନ ପ୍ରମୁଖ ଅତିଥି ରୂପେ ଯୋଗଦାନ କରିଥିଲେ। ଆଜିର ସମାଜକୁ ସ୍ୱଚ୍ଛ ଓ ପରିମଳ ରଖିବାରେ ଯୁବ ସ୍ୱେଚ୍ଛାସେବୀମାନଙ୍କର ସହଯୋଗ ନିତ୍ୟାନ୍ତ କାମ୍ୟ ବୋଲି ଅଧ୍ୟାପକ ଲକ୍ଷ୍ମୀକାନ୍ତ ପାଇକରାୟ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ମାନବ ସେବା ହିଁ ମାଧବ ସେବା। ଛାତ୍ରଛାତ୍ରୀମାନେ ନିଜ ନିଜର ଶିକ୍ଷାଲାଭ ଶେଷ କରି ଆମ ସମାଜରେ ଜଣେ ଜଣେ ଅଗ୍ରଣୀ ଦେଶସେବକ ହୋଇ ସମସ୍ତଙ୍କର ସେବା କରିବାକୁ ଅଧ୍ୟାପକ ଲକ୍ଷ୍ମୀଧର ଶ୍ରୀଚନ୍ଦନ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ବର୍ଗ ଅନୁଷ୍ଠାନରୁ 10 ଜଣ ଯୁବ ପ୍ରତିଭାଙ୍କୁ ଡକ୍ଟର ଏସ୍ ଏନ୍ ସୁବା ରାଓ ସମ୍ମାନରେ ସମ୍ମାନିତ କରାଯାଇଥିଲା ଏବଂ ନଭେମ୍ବର ମାସରେ ପ୍ରୋଜେକ୍ଟ ପଏଣ୍ଟ ଖୋର୍ଦ୍ଧା ତରଫରୁ ତ୍ରିପୁରା ରାଜ୍ୟକୁ ଯାଇ ଜାତୀୟ ସ୍ତରର କାର୍ଯ୍ୟକ୍ରମରେ ଭାଗ ନେଇଥିବା 7 ଜଣ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା। ପରିଶେଷରେ ପ୍ରୋଜେକ୍ଟ ପଏଣ୍ଟ ଖୋର୍ଦ୍ଧାର ମୁଖ୍ୟ ସଂଗ୍ରାମ କେଶରୀ ସାମନ୍ତରାୟ ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧାରୁ ସମୀର ସୁନ୍ଦରାୟଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.